ବଳେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବଳେ ରାମଚନ୍ଦ୍ର କଲେ ବନବାସ। ହେଲେ ମୁଁ କି କର୍ମ କରିଥିଲି? ହେ ବଶିଷ୍ଠ ମିଶ୍ର ଏ ଘରର ମାଲିକ, ତିନି ତିନିଟା ଫ୍ୟାକ୍ଟ୍ରିର ଓନର, ହେଲେ ତାର ଅସଲ ପରିଚୟ ହେଉଛି ଏ ଘରର ଚାକର। ଲୋକମାନେ ପୁଅ ଜନ୍ମ କରନ୍ତି, ଭଲ ମଣିଷ ହେଇ ବାପା ମାଙ୍କର ମୁଣ୍ଡକୁ ଉଚ୍ଚା କରେ, ସମ୍ମାନ ଅର୍ଜନ କରି ବାପାଙ୍କ ଛାତିକୁ ଚଉଡ଼ା କରେ। ହେଲେ ମୁଁ ଏମିତି ଗୋଟେ ପୁଅ ଜନ୍ମ କଲି ଯେ ସିଏ ମୋ ପାଇଁ ପାଲଟି ଗଲା ସାତ ଜନ୍ମର ପାପ। ଯାହା ପାଇଁ ଏ ବଶିଷ୍ଠ ମିଶ୍ର ନିଜ ଘରେ ନିଜେ ଚାକର।
ଆଜ୍ଞା ନମସ୍କାର ଆଜ୍ଞା। ଟିକେ ମେମ୍ ସାହେବାକୁ ଡାକିଦେବେ ଆଜ୍ଞା।
ମେମ୍ ସାହେବା? ମେମ୍ ସାହେବା କିଏ?
କ'ଣ କହୁଛନ୍ତି ଆଜ୍ଞା? ମେମ୍ ସାହେବା କିଏ ଜାଣିନାହାନ୍ତି? ମେମ୍ ସାହେବା ମାନେ ସାନିଆ ମ୍ୟାଡ଼ାମ। ଟିକେ ଡାକିଦେବେ ଆଜ୍ଞା।
ଶୁଣନ୍ତୁ, ଏଠି କିଏ ମାଲିକ ନାହାନ୍ତି କି ମେମ୍ ସାହେବା ନାହାନ୍ତି। ମୁଁ ହଉଛି ଏ ଘରର
ନୂଆ ଚାକର। ଆଚ୍ଛା, ଆପଣ ଏ ଘର ଚାକର, ସେଥିପାଇଁ ବୋଧେ ଆପଣ ମେମ୍ ସାହେବା କିଏ ଜାଣିପାରୁନାହାନ୍ତି। ଆଜ୍ଞା ଦରକାର ଅଛି ଆଜ୍ଞା, ମେମ୍ ସାହେବା କୋଉଠି ଅଛନ୍ତି କହିଦିଅନ୍ତୁ, ନିହାତି ଦରକାର ଅଛି, ତାଙ୍କୁ ଯାଇ କହିଦିଅନ୍ତୁ ଆଜ୍ଞା। ଜଣେ ଜଗା ବୋଲି କିଏ ଡାକୁଛି, ଜଗା, ଜଗା ଟଲିବାଲା।
କଣ କହିଲ? ତମ ନାଁ ଜଗା?
ଆଜ୍ଞା ଜଗା, ଆଜ୍ଞା ଜଗା।
ତମ ଗାଁ?
ଆଜ୍ଞା କଟକ ରାମଚନ୍ଦ୍ରପୁର ଆଜ୍ଞା।
ତମ ବାପାଙ୍କ ନାଁ?
ଆଜ୍ଞା ମୋ ବାପାଙ୍କ ନାଁ ସନିଆ ନାହକ। ମନେ ପକେଇଦେଲେ ଆଜ୍ଞା, ମନେ ପକେଇଦେଲେ। ବାପାଙ୍କ ନାଁଟା କହି ଭାରି ମନେ ପକେଇଦେଲେ। କାଲି ଭଳି ଲାଗୁଥିଲା ଆଜ୍ଞା। ମୋ ବାପା, ମୋ ବୋଉ, ଆମେ ତିନି ଭାଇ ଭଉଣୀଙ୍କୁ ଧରି ପୁରୀ ଆସିଥିଲେ। ଆଉ ଆସିବା ପୂର୍ବରୁ ତାଙ୍କ ବନ୍ଧୁ କୁଆଡ଼େ ଏଇ ପୁରୀରେ ରହନ୍ତି। ଆଉ ତାଙ୍କ ବନ୍ଧୁଙ୍କ ନାମ କ'ଣ ଯେ, ତାଙ୍କ ବନ୍ଧୁଙ୍କ ନାମ ଆଜ୍ଞା ବଶିଷ୍ଠ ମିଶ୍ର। ଆଜ୍ଞା ପୁରୀ ଆସିବା ପୂର୍ବରୁ ବାପା ତାଙ୍କ ବନ୍ଧୁଙ୍କ ପାଖକୁ ଚିଠି ଲେଖିଥିଲେ।
ହେଲେ ଚିଠି ପାଇ ସେ ଆସିଲାନି ନା?
ନ ଆସିଥିଲେ ଭଲ ହୁଅନ୍ତା ଆଜ୍ଞା। ବିଚାରା ସନିଆ ନାହକଟା ତା ପରିବାରକୁ ଧରି କଟକ ରାମଚନ୍ଦ୍ରପୁର ଫେରି ଯାଇଥାନ୍ତା। ସମୟଟା ଏମିତି ଦାଉ ସାଜିଲା ଯେ କେଜାଣି କୁଆଡ଼ୁ ଗୋଟେ ଥିଲା ପାଗଳ ପିଲା ଯେ ଆସି ମୋ ମାକୁ ମାରିଦେଲା। ଆଉ ସେଇ ଦିନଠାରୁ ଏ ସନିଆ ନାହକର ପରିବାରଟା ଛାରଖାର ହେଇଗଲା। ଆଉ ତା ପରିବାରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ସେଇ ଦିନଠାରୁ ଏଇ ପୁରୀ ବଡ଼ ଦାଣ୍ଡ ହେଲା ଜଗାର ଠିକଣା ଆଜ୍ଞା। ଛାଡ଼ନ୍ତୁ ଆଜ୍ଞା, ସେ କଥା କହି କିଛି ଲାଭ ନାହିଁ। ଆଚ୍ଛା ମତେ ଟିକେ କହିଦେଲେ, ସାନିଆ ମ୍ୟାଡ଼ାମକୁ ଟିକେ ଡାକି ଦିଅନ୍ତୁ ଆଜ୍ଞା, ନିହାତି କାମ ଅଛି।
ତା ପାଖରେ ତୋର କି କାମ ଅଛି? ତୁ ତାକୁ କାହିଁକି ଦେଖା କରିବୁ?
ଆଜ୍ଞା ନିହାତି ଦରକାର ଅଛି ଆଜ୍ଞା, ନିହାତି କାମ ଅଛି, ଡାକି ଦିଅନ୍ତୁ ଟିକେ।
ଶୁଣ, ଯୋଉ ବାଟେ ବାଟେ ଆସିଛୁ ସେ ବାଟେ ବାଟେ ପଳେଇ ଯା।
ଦେଖନ୍ତୁ, ମ୍ୟାଡ଼ାମଙ୍କ ପାଖରେ ମୋର ନିହାତି କାମ ଅଛି, ଟିକେ ଡାକି ଦିଅନ୍ତୁ। ତାମାନେ ଆପଣ ଏମିତି ପଚାରିବାର ମାନେ କ'ଣ? ମୁଁ ତ କହୁଛି ମ୍ୟାଡ଼ାମକୁ ଟିକେ ଡାକି ଦିଅନ୍ତୁ।
ଶୁଣିଲ, ମୋ ବିଷୟରେ ତମେ ତାକୁ ଏତେ କଥା କହିଲ, ତମ କଥା ସେ ଶୁଣିଲା?
ନମସ୍କାର ଆଜ୍ଞା।
ନମସ୍କାର। ଇଏ କିଏ ପଚାରିବାକୁ ଚାହୁଁଛନ୍ତି? ଜାଣିବାକୁ ଚାହୁଁଛନ୍ତି ତ ଇଏ କିଏ? ଇଏ ହଉଛନ୍ତି ମୋ ବଡ଼ ଭାଇ। କେତେଥର କହିଛି ଭାଇ, ତମ ମୁଣ୍ଡ ଖରାପ, ତମେ ବେଶୀ କଥାବାର୍ତ୍ତା କରନି। ହେଲେ ତମେ କ'ଣ ମୋ କଥା ଶୁଣୁଛ? ଜମା ଶୁଣୁନ। ଶୁଣ ଜଗା, ଇଏ ଘରେ ଚାକର ନୁହନ୍ତି, ଇଏ ହଉଛନ୍ତି ଏ ଘରର ମାଲିକ।
କ'ଣ କହିବେ ଆଜ୍ଞା, ମୁଁ ଆସିଲା ବେଳଠୁ ମୋ ମୁଣ୍ଡଟାକୁ ବଜର ବଜର କରି ଖାଇସାରିଲେଣି।
ହଁ,
ମଣିଷ ଚିହ୍ନିବାରେ ଯଥେଷ୍ଟ ଶକ୍ତି ଅଛି ଆଜ୍ଞା। ମୁଁ ଦେଖୁଛି ଆପଣଙ୍କର ପାଟିଟା ସିନା କଠିନ, ହେଲେ ଆପଣଙ୍କର ଅନ୍ତରଟା
ମହାକାଳ ଫଳ। ଉପରଟା ସୁନ୍ଦର, ଭିତରଟା ହଳାହଳ ବିଷ।
ବେଶୀ କଥା କହୁଛ, ବସିବ ଯାଅ ସେଠିକି, ଚାଲ ବସିବ।
ବସି ପଡ଼ନ୍ତୁ ଆଜ୍ଞା, ବସି ପଡ଼ନ୍ତୁ।
ହଁ ଜଗା, ମୋ ପାଖକୁ ଏମିତି କ'ଣ ଆସିବାର ହେଲା?
ତାମାନେ କ'ଣ କହୁଛନ୍ତି ମ୍ୟାମ୍ ସାହେବା, ଆପଣ ଯେ ସେଦିନ ଟଙ୍କା ଦେଇଥିଲେ ମ୍ୟାମ୍ ସାହେବା, ମୋ ଭାଇ ଭଉଣୀ ଦୁଇଟାଙ୍କର ପାଠ ପଢ଼ିବା ପାଇଁ ବନ୍ଦୋବସ୍ତ କରିଦେଇଛି।
ହଁ, ଆଚ୍ଛା,
ହେଲେ ଏବେ ମୋ ଭାଇ ଭଉଣୀ ଦୁଇଟା ବହୁତ ବଡ଼ କଲେଜରେ ଆଡ଼ମିସନ୍ କରିବାର ଅଛି, ଆଉ ସେମାନଙ୍କ ପାଇଁ ସେଠାରେ ରହି ସେମାନେ କୁଆଡ଼େ ସେଠାରେ ରହି କୋଚିଂ ନେବେ, ତେଣୁ ନଗଦ 2 ଲକ୍ଷ ଟଙ୍କା ଦରକାର ମ୍ୟାଡ଼ାମ୍।
ଭଲ କଥା। 2 ଲକ୍ଷ, ଏଇ ଗୋଟେ କଥା। ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସିଛି।
ହଉ ମ୍ୟାଡ଼ାମ୍।
ଭାଇ, ମୋ ବେଡରୁମରେ ଟଙ୍କା ଆଟାଚଟା ଅଛି, ଗଲ ନେଇ ଆସିବ, ନେଇ ଆସିବ, ଯାଅ।
ଆକାଶରେ ଉଡ଼ି ଯାଉଥିବା ପାରାମାନେ ତଳକୁ ଦେଖିଲେ ତଳେ କିଛି ଖୁଦ ଦାନା ପଡ଼ିଛି। ଖୁଦ ଦାନା ଖାଇବାରେ ଲୋଭ ସେମାନଙ୍କୁ ଅନ୍ଧ କରିଦେଇଥିଲା। ତଳକୁ ଓହ୍ଲେଇ ଆସିଲେ, ହେଲେ ବିଚରା ପାରାମାନେ ଜାଣିନଥିଲେ ଖୁଦ ଦାନା ବିଛାଇ ଚତୁର ଶିକାରୀଟା ତା ଉପରେ ଜାଲ ବିଛେଇଛି। ହେଲେ ଗୋଟି ଗୋଟି ହେଇ ସବୁ ପାରାମାନେ ଛନ୍ଦି ହେଇଗଲେ। ଏ ପୁଅ, ସେଇ ଖୁଦ ଦାନା ମାୟାରେ ପଡ଼େନି, ଫସିଯିବୁ ରେ ପୁଅ, ଫସିଯିବୁ।
ଭାଇ,
ଏ ଜୀବନ ନେଇ ପଳା।
ତମେ ଟଙ୍କା ଆଣିବାକୁ ଯାଅ, ଯାଅ ଟଙ୍କା ଆଣିବ। ଆରେ ଯାଅ।
ଆଚ୍ଛା ମ୍ୟାଡ଼ାମ୍, ଆଚ୍ଛା ମ୍ୟାମ୍ ସାହେବା, ବାବୁଙ୍କର କ'ଣ ମୁଣ୍ଡ ଖରାପ ଅଛି କି?
ଖାଲି କ'ଣ ମୁଣ୍ଡ ଖରାପ, ତାର କ'ଣ କ'ଣ ଖରାପ ମୁଁ ତମକୁ କହିପାରିବିନି। ମୁଣ୍ଡ ସହିତ ତାର ସବୁ ଦୋଷ ଅଛି। ହଁ ଜଗା, ନିଅ ଏ ଟଙ୍କା ନିଅ, ଏଥିରେ 2 ଲକ୍ଷ ଟଙ୍କା ଅଛି, ନିଅ।
ମ୍ୟାମ୍ ସାହେବା, ମୁଁ ଆପଣଙ୍କ ଋଣ କେବେ ଶୁଝିପାରିବିନି ମ୍ୟାମ୍ ସାହେବା। ଆପଣ ମୋତେ ବଞ୍ଚେଇ ଦେଲେ, ଏ ଟଙ୍କା ଦେଇ ମୋତେ ଧନ୍ୟ କରିଦେଲେ। ଆପଣଙ୍କ ଋଣ କେବେ ଶୁଝିପାରିବିନି ମ୍ୟାମ୍ ସାହେବା, ମୁଁ ଶୁଝିପାରିବିନି। ଆସୁଛି ମ୍ୟାମ୍ ସାହେବା।
କୁଆଡ଼େ ଯାଉଛୁ ଜଗା? ତୋ ଟଲି ବୁହା ହାତକୁ ଏ 2 ଲକ୍ଷ ଟଙ୍କାର ଆଟାଚଟା ଓଜନ ଲାଗୁନି?
ନାଇଁ ମ୍ୟାମ୍ ସାହେବା, ତାମାନେ ଆପଣ କ'ଣ କହୁଛନ୍ତି ମୋ ମୁଣ୍ଡରେ କିଛି ପଶୁନି।
ପଶିବନି ରେ ପୁଅ, ମୁଣ୍ଡରେ କିଛି ପଶିବନି, ଆଉ ପଶିଲା ବେଳକୁ କିଛି ନଥିବ।
ଏ ଜଗା, ଯଦି ବର୍ଷ ସାରା ଟଲି ଟାଣିବ, ତାହେଲେ ବର୍ଷ ସାରା ଟଲି ଟାଣିଲେ ବି 2 ଲକ୍ଷ ଟଙ୍କା କେବେ ବି ଠିକ୍ କରିପାରିବନି। ତା ଛଡ଼ା ଟଙ୍କା ପାଇଁ ଏଠି ପୁରା ଭାଇ ଭାଇର ବେକ କାଟି ଦଉଛି। ଆଉ ଟଙ୍କା ପାଇଁ ପୁଅ ତା ମାର ତଣ୍ଟି ଚିପି ମାରି ଦଉଛି। ମୁଁ ତତେ ମାଗଣା ମାଗଣା ଏତେ ଟଙ୍କା ଦେଇଦେବି, ତୁ ଭାବି ପାରିଲୁ କେମିତି?
ତାମାନେ ମ୍ୟାମ୍ ସାହେବା, ସେଦିନ
ସେ 2 ଲକ୍ଷ ଟଙ୍କା ନେଇଯା, ତା ବଦଳରେ ତୋ ବଂଶୀଟା ମତେ ଦେଇଯା। ସେ 2 ଲକ୍ଷ ଟଙ୍କା ନେଇଯା, ତା ବଦଳରେ ତୋ ଟଲିଟା ମତେ ଦେଇଯା।
ନିଜକୁ ବିକ୍ରି କରି ତୁମର ଗୋଲାମ ହେଇଯା।
ମେମ୍ ସାହେବା, ମେମ୍ ସାହେବା, ଆପଣ କ'ଣ ଏମିତି କରି ଯୁଦ୍ଧ ଜିତି ପାରିବେ ମେମ୍ ସାହେବା? ଆପଣ କ'ଣ ଭାବୁଛନ୍ତି ମେମ୍ ସାହେବା? ଏମିତି କହି ମୋ ଠାରୁ ଯୁଦ୍ଧ ଜିତିଯିବେ?
ପ୍ରେମ ଆଉ ଯୁଦ୍ଧ ଦିଟି ଯାକ ଠିକ ରେ ପୁଅ। ଯାହା କରୁଛୁ କର, ହେଲେ ଯୁଦ୍ଧରେ ଜିତିବା ଦରକାର।
ହେଲେ ମୁଁ ତ ଭାବିନଥିଲି ମେମ୍ ସାହେବା, ଆପଣ ଜଣେ ଏତେ ସ୍ୱାର୍ଥପର ପାଲଟି ଯିବେ। ହେଲେ ଏମିତି କ'ଣ ଭାବୁଛନ୍ତି ମେମ୍ ସାହେବା? ଆପଣ କ'ଣ ଭାବୁଛନ୍ତି? ଏମିତି କରି ମୋ ଠାରୁ ଯୁଦ୍ଧ ଜିତିଯିବେ? ଅଲବାତ ନୁହେଁ ମେମ୍ ସାହେବା, ଆପଣ କେବେ ଜିତି ପାରିବେନି। ଦରକାର ନାହିଁ ଆପଣଙ୍କ ସାହାଯ୍ୟ, ଦରକାର ନାହିଁ ଆପଣଙ୍କର ଟଙ୍କା।
ଟଙ୍କା ନହେଲେ ତ ଭାଇ ଭଉଣୀ ଦିଟା ପାଠ ପଢି ପାରିବେନି, ତ ଭାଇ ଭଉଣୀ ଦିଟା ବିଲରେ ଯାଇ ହଳ କରିବେ।
ହଳ କରନ୍ତୁ।
ଟଙ୍କା ନହେଲେ ତ ଭାଇ ଭଉଣୀ ଆତ୍ମହତ୍ୟା କରିଦେବେ।
ନାଇଁ ମେମ୍ ସାହେବା, ନାଇଁ ମେମ୍ ସାହେବା, ଏମିତି କୁହନ୍ତୁନି। ମୋ ଭାଇ ଭଉଣୀ ଦିଟାର କ'ଣ ହେଇଗଲେ ମୁଁ ସହିପାରିବିନି ମେମ୍ ସାହେବା। ମୋର ସତେ କିଛି ହେଇଯାଉ, କିନ୍ତୁ ମୋ ଭାଇ ଭଉଣୀ ଦିଟାର କିଛି ହେଇଗଲେ ମୁଁ
ଟଙ୍କା ମୋର, ବଂଶୀ ତୋର। ଟଙ୍କା ନେଇଯା, ମୋର ଗୋଲାମ ହେଇଯା, ନିଷ୍ପତ୍ତିଟା ତୋର। ଆସି ଜଗା।
ରହିଯାଆନ୍ତୁ ମେମ୍ ସାହେବା, ରହିଯାଆନ୍ତୁ। ସେ ଟଙ୍କାକୁ ମତେ ଦେଇଯାଆନ୍ତୁ, ତା ବଦଳରେ ଏ ବଂଶୀଟାକୁ ନେଇଯାଆନ୍ତୁ। ହେଲେ ମତେ ଗୋଟିଏ କଥା କୁହନ୍ତୁ ମ୍ୟାମ୍ ସାହେବା, ଏମିତି କ'ଣ କରି ଆପଣ ମୋ ଠାରୁ ଯୁଦ୍ଧ ଜିତିଯିବେ? ହାରିଯିବେ ମ୍ୟାମ୍ ସାହେବା, ହାରିଯିବେ। ମ୍ୟାମ୍ ସାହେବା, ମୋ ପାଖରେ ମୋ ବଂଶୀ ଗୋଟିଏ ବୋଲି ବନ୍ଧୁ ଥିଲା, ସେତକ ବି ଆପଣ ମୋ ଠାରୁ ଆଜି ଛଡ଼େଇ ନେବାକୁ ବସୁଛନ୍ତି। ମ୍ୟାମ୍ ସାହେବା, ତଥାପି ମୁଁ କାନ୍ଦିନି, ତଥାପି ମୁଁ ହସିଛି। ମୋ ପାଖରେ ମୋ ବଂଶୀ ଥିଲା। ଇଏ ମୋ ବଂଶୀ ନୁହଁ ମ୍ୟାମ୍ ସାହେବା, ଇଏ ହେଉଛି ମୋ ବାପା, ମା, ଭାଇ, ଭଉଣୀ ସବୁ କିଛି। ହେଲେ ବାପାଟା ହଜିଗଲା, ମାଟା ମରିଗଲା, ତଥାପି ମୁଁ କାନ୍ଦି ନଥିଲି ମ୍ୟାମ୍ ସାହେବା, ହସୁଥିଲି। ହେଲେ ମୋ ନିକଟରେ ମୋ ବଂଶୀ ଥିଲା। ମୋତେ କଷ୍ଟ ଲାଗେ, ମୋତେ ଯେତେବେଳେ କଷ୍ଟ ଲାଗେ ସେତେବେଳେ ମୁଁ ବଂଶୀ ବଜେଇ ଦେଉଥିଲି। ହେଲେ ଏବେ ତ ଏ ବଂଶୀ ଆପଣ ନେବା ପାଇଁ ମୋ ଠାରୁ ଛଡ଼େଇ ନେଉଛନ୍ତି। ମୁଁ କ'ଣ କରିବି ମ୍ୟାମ୍ ସାହେବା? ତଥାପି ମୁଁ ହସୁଛି, ହସୁଛି ମ୍ୟାମ୍ ସାହେବା।
କାହିଁକି ହସୁଛୁ? କାହିଁକି ହସୁଛୁ? ଓହୋ, ସେଦିନ ଭଳିଆ ସେ ଗୋଟିଏ କଥା କହିବୁ, ମୋ ପାଖରେ ମୋ ବନ୍ଧୁ ଅଛି, ମୋ ଦରିଆ କୂଳର ଦରଦୀ ବନ୍ଧୁ।
ବେଳେ ବେଳେ ଧୋକା ଦିଏ ନିଜ ବିଶ୍ୱାସ, ଲୁହ କରେ ପ୍ରତାରଣା ପଲଟେ ବିଷ। ହୋ ଛଳନାର ଛୁରା ଧରି ବୁଲେ ମଣିଷ, ସରଳ ନିରୀହ ହବା ସବୁଠୁ ଦୋଷ। ବାଟ ତ ସାଜିଛି ଆଜି ମୋର ବୋଲି, ଫଗୁଣରେ ନାହିଁ ଛୋର ଚଇତାଳି। ତଥାପି ତୋ ଆଖି ମୋର କାହିଁକି ରେ କାନ୍ଦୁ? ମୋ ପାଖେ ଅଛି ମୋ ଦରଦୀ ବନ୍ଧୁ, ମୋ ପାଖେ ଅଛି ମୋ ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ।
ତତେ ଗୋଟେ ଜିନିଷ ମାଗିବି, ମତେ ଦବୁ?
ଦିନେ ମୁଁ ମାଗୁଥିଲି, ଆଜି ତମେ ମାଗୁଛ। ୟାକୁ ହିଁ କହନ୍ତି ସମୟ। ନା କଣ କହୁଛ ବଡ଼ ଭାଇ?
ତୁମ ପୁଅକୁ ଫେରେଇ ଦେଲ ସାଇନା, ତୁମ ପୁଅକୁ ଫେରେଇ ଦେ।
ସବୁ ସେଇ ସମୟର ଖେଳ ଲୋ ଭଉଣୀ। ସମୟ ଆମ ଭାଗ୍ୟରେ ନିଆଁ ଲଗେଇ ଦେଇଛି। ଆମକୁ ଟିକେ ଦୟା କର ସାଇନା, ଆମକୁ ଟିକେ ଦୟା କର।
ତୁମ ପୁଅକୁ ଫେରେଇ ଦେଲ ଭଉଣୀ, ତୁମ ପୁଅକୁ ଫେରେଇ ଦେ।
ଠିକ ଏମିତି ମୁଁ ଦିନେ ମୋ ପୁଅର ଜୀବନ ଭିକ ମାଗିଥିଲି, ଦେଇଥିଲ ମୋ ପୁଅକୁ, ଦେଇଥିଲ। ଠିକ ସେମିତି ତମମାନଙ୍କର ପୁଅର ଜୀବନକୁ ମୁଁ ଏମିତି ନଷ୍ଟ କରିଦେଇଛି ଯେ ତମେମାନେ ଯେତେ ଚେଷ୍ଟା କଲେ ବି ତାକୁ କେବେ ଆଉ ଫେରି ପାଇବନି। ମରିବ ତମେ ଦିଟା, ଏମିତି କାନ୍ଦି କାନ୍ଦି ମରିବ।
ସାଇନା, ତମେ ତମ ପୁଅ ପାଇଁ କଷ୍ଟ ସହିଛ ବୋଲି ଆଜି ମୁଁ ଗୋଟେ ମା ତମ ପାଖରେ କାନି ପତେଇ ଭିକ ମାଗୁଛି। ସାଇନା, ତମେ ମୋ ପୁଅକୁ ଫେରେଇ ଦିଅ। ତମେ ତମ ପୁଅକୁ ଆଉ ଫେରେଇ ପାଇବନି। ତମ ଭାଇଙ୍କ ଭୁଲ ପାଇଁ ତମେ ମୋ ପୁଅକୁ କାହିଁକି କଷ୍ଟ ଦଉଛ? ତମେ ପରା ପିଉସୀ ମା, ତମେ ପରା ପ୍ରଭୁର ମା। ତମେ ମୋ ପୁଅକୁ ଫେରେଇ ଦିଅ ସାଇନା, ମୋ ପୁଅକୁ ତମେ ଫେରେଇ ଦିଅ।
ଲୋଭ
ମୋ ପୁଅକୁ ଆଉ କଷ୍ଟ ଦିଅନି ତମେ।
ଲୋଭ ବ୍ରହ୍ମ ଚଣ୍ଡାଳ, ସେଇ ଲୋଭ ମତେ ଅନ୍ଧ କରିଦେଇଥିଲା ଲୋ ଭଉଣୀ, ଯାହା ପାଇଁ ଆଜି ବଶିଷ୍ଠ ମିଶ୍ର ଏକ ନିଜ ଘରେ ନିଜେ ଚାକର, ଘର ପୋଛୁଛି, ଘର ଝାଡୁ ମାରୁଛି। ଏ ଭଉଣୀ, ତୁ ଯାହା କହିବୁ ମୁଁ ତାହା କରିବି ଲୋ ଭଉଣୀ, ହେଲେ ତୁ ମୋ ପୁଅଟାକୁ ଫେରେଇ ଦେ। ମୁଁ ତତେ କଥା ଦଉଛି ଲୋ ଭଉଣୀ, ତୁ ଯାହା କହିବୁ ମୁଁ ସେଇଆ ମାନିବି।
ଆଚ୍ଛା, ମୁଁ ଯାହା କହିବି ତମେ ମୋ କଥା ମାନିବ?
ନାଇଁ।
ନାଇଁ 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 ନାଇଁ, ଏ ସାଇନା ଏତେ ଶୀଘ୍ର ତମ କଥାକୁ ବିଶ୍ୱାସ କରିବ? କାରଣ ତମେ ଦିଟା ହଉଛ ସେଇ ଅବିଶ୍ୱାସୀ ଯେ ମୋ ବିଶ୍ୱାସରେ ବିଷ ଦେଇଥିଲା। ତମ ଦିଟାଙ୍କୁ ତମ ବଡ଼ ପୁଅର ରାଣ ଖାଇବାକୁ ପଡ଼ିବ। ମୁଁ ଯାହା କହିବି ତମେ ମୋ କଥା ମାନିବ।
ହଁ, ମୋ ବଡ଼ ପୁଅ ପ୍ରଭାସର ରାଣ ଖାଇ କହୁଛି ଲୋ ଭଉଣୀ, ତୁ ଯାହା କହିବୁ ମୁଁ ସେଇଆ ମାନିବି।
ତାହେଲେ ଠିକ ଅଛି, ମତେ ଏବେ ତମ ସାନ ପୁଅ ଦରକାର। ତମ ବଡ଼ ପୁଅର ଜୀବନଟାକୁ ମୁଁ ଏମିତି ନଷ୍ଟ କରିଦେଇଛି ଯେ ତମେ ମାନେ ଚାହିଁଲେ ବି ତାକୁ କେବେ ଫେରି ପାଇବନି। ବର୍ତ୍ତମାନ ତମ ସାନ ପୁଅ ଦରକାର। ଦେଇପାରିବ ତମ ସାନ ପୁଅକୁ? ଦେଇପାରିବ?
ଚୁପ୍ ହେଇଯାଅ ସାଇନା, ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ। ଆଦର୍ଶ ହଉଛି ମୋ ସାନ ପୁଅ। ମୋ ସାନ ପୁଅକୁ ମୁଁ କାହାରିକୁ ଦେଇପାରିବିନି। ମୋ ସାନ ପୁଅକୁ କେହି ଆଖି ଉଠେଇ ଚାହିଁଲେ ବି ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ।
ତାହେଲେ ମରିବ ତମ ବଡ଼ ପୁଅ।
ପିଉସୀ ମା, ମୁଁ ତମ କଥାରେ ରାଜି।
ଅବେ ଏକ ତ ରାଜ୍ୟ ତୁ କିଏ ବେ? ଆଜି ମତେ ମାରୁ ମାରୁ ମାରିଦେବୁ ତତେ।
ଆହୁରି ମାର ମା, ଆହୁରି ମାର। ଏତେ ଥର ମାରିଲେ ବି ମୁଁ ହଜାର ଥର କହିବି।
ସିଏ ତମ କଥାରେ ରାଜି, ତା ମାନେ ତା ବଡ଼ ଭାଇ ପାଇଁ ସେ ତା ନିଜକୁ ମୋ ପାଖରେ ଗୋଲାମ କରିଦବ।
ନାଇଁ, ମୋ ପୁଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଏ ଆଦର୍ଶ, ତୁ ଏମିତି କଣ କହୁଛୁ ରେ? ଏମିତି କଣ କହୁଛୁ ତୁ? ନା, ମୋ ପୁଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ତମେ ବୁଝୁନ ଭାବି, କର୍ଣ୍ଣ ମଲେ ବି ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ। ଜଣକୁ ବଞ୍ଚେଇବାକୁ ହେଲେ ଜଣକୁ ତ ମରିବାକୁ ପଡ଼ିବ ନା।
ଏସବୁ ମୋର କର୍ମର ଫଳ।
ମୋ ବାପା ହେଇ ଯୋଉ ପାପ କର୍ମ କରିଛି, ସେ ପାପ ଆଜି ମୋ ପିଲାମାନଙ୍କୁ କଷ୍ଟ ସହିବାକୁ ପଡୁଛି।
ଦେଖ ସ୍ୱାମୀ, ତମେ ସ୍ୱର୍ଗରେ ଥାଇ ଖୁସି ହୁଅ। ଏମାନେ ଆମର ଗୋଟାଏ ପୁଅକୁ ମାରି ଦେଇଥିଲେ, ହେଲେ ମୁଁ ଏମାନଙ୍କର ଦି ଦିଟା ପୁଅଙ୍କ ଜୀବନକୁ ନଷ୍ଟ କରିଦେଇଛି, ନଷ୍ଟ କରିଦେଇଛି ମୁଁ। ହରିବୋଲ, ଆବେ ହରିବୋଲ, ଶଳା ମଦୁଆ କୋଉଠି ମଦ ପିଉଥିବ, ଆଜି ଆ ତୋର ବାଜା ବଜେଇବି।
ସାଇନା, ନାଇଁ।
ହେ ରହିଯା, ଆସିବ ହରିବୋଲ, ଜମା ବ୍ୟସ୍ତ ହନା, ତୋ ପୁଅକୁ ବନ୍ଦାପନା କରି ନବ, ଏବେ ନବ, ରହିଯା।
ନାଇଁ ସାଇନା।
ହରିବୋଲ, ବେ ଶଳା ମଦୁଆ, ତୁ ଆଜି ଆ, ତତେ ଦିଟା ନାତ ଦେବି। ହରିବୋଲ।
ହରିବୋଲ ହାଜିର ହେଲା ମ୍ୟାଡ଼ାମ।
ଆ ଆ ଆ ଆ। ଆବେ ଶଳା, କି ମଦ ପିଇଥିଲୁ ବେ? ଆସ୍କା ଫାଟି ଜୀବନ ମାଟି, ଜାଣିପାରୁନୁ ଏଟା କି ମଦ ଧରିଛୁ? ଆ ଖବର ସବୁବେଳେ ମଦ ପିଇ ପିଇ ତୋର ପାଗଳ ହେଇଗଲାଣ।
ସରି ମ୍ୟାଡ଼ାମ, ସରି। ସରି ମ୍ୟାଡ଼ାମ, ସରି।
ସରି।
ମୁଁ ଯାହା ମୋତେ ଯାହା କଥା କହିବା କଥା କୁହନ୍ତୁ, ହେଲେ ମୋ ମଦକୁ ନା ନା ନା। ଏ ମଦ ହେଉଛି ଦେଶର ଜାତୀୟ ସରବତ, ମାନେ ନ୍ୟାସନାଲ ସିଟିଜନ।
ଆଉ ମଦୁଆ ମାନେ? ମଦୁଆ ମାନେ କଣ? ମଦୁଆ ମାନେ ତୋରି ଭଳିଆ ଗଧ। ଉଠ, ଆବେ ଉଠ।
ଯାହା ଜଣା ପଡୁଛି ମୋତେ ଆଜି କାହାକୁ ମାରିବାକୁ ପଡ଼ିବ ବୋଧେ। ଆଉ ମୁଁ ଠିକ ଜାଣିଛି ଆପଣ ହେଉଛନ୍ତି ଗୋଟେ କୋରୋନା ଭାଇରସ। ୟା ଦେବୀ ସର୍ବଭୂତେଷୁ କରୁଣା ରୂପେଣ ସଂସ୍ଥିତା, ନମତସ୍ତେ ନମତସ୍ତେ କରୁଣାୟ ନମୋ ନମଃ।
ଆବେ ମଦୁଆ, ବେ ଉଠ, ଆବେ ଉଠ କହୁଛେ, ବେ ଉଠ, ଆବେ ଶୋ। ଇଏ ହଉଛି ତୋର ଗୋଟାଏ ନୂଆ ଶିକାର, ଦେଖ ତାକୁ।
ହଁ, ନୂଆ ଶିକାର।
ହଁ।
ଏ ବାପ, କି ଭୁଲ କଲ ଏଥର ବାପ ତମେ ମଲ, ଆଉ ଛିଡା କାହିଁକି ହେଲ? ଆରେ ମୋ ସହିତ ଚାଲ।
ରହିଯା, ଆକୁ ତୁ ସେମିତି ମାରିବୁନି, ଏଇଟାକୁ ଏମିତି ମାଡ଼ ମାରିବୁ, ଏ ବୈଶିଷ୍ଟ୍ୟ ମିଶ୍ର ଛାତିର କଲିଜାଟା ଯେମିତି ପୁରା ଦୋହଲି ଯିବ। ଆଉ ବେକରେ ଗାମୁଛା ପକାଇ ଏଇଟାକୁ କୁକୁର ପରି ଘୋଷାଡ଼ି ଘୋଷାଡ଼ି ନେଇଯା।
ଏଥର ନେଲି।